ଲୋକତିଳକଂ ଶାଶ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନ। ପରମ ଦୟାଲ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀ ଚରଣରେ ନତଜାନୁ ପ୍ରଣାମ। ଉତ୍ସର୍ଗୀକୃତ ଇଷ୍ଟ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ସଭକ୍ତି ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଇଷ୍ଟ ତଥା ପ୍ରାଜ୍ଞ ବିଜ୍ଞ ବେଦବିତ୍ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ନିମନ୍ତ୍ରିତ ଏବଂ ଆଗନ୍ତୁକ ଆଜିର ଭୋଗଦାତା ମାନେ, ସର୍ବୋପରି ଏହି ସତ୍ସଙ୍ଗ ଆସରକୁ ମଧୁମୟ ଇଷ୍ଟମୟ ଭାବମୁଖର କରି ତୋଳିଥିବା ଅନନ୍ୟ କଣ୍ଠଶିଳ୍ପୀଗଣ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଭକ୍ତି ଶ୍ରଦ୍ଧା ପ୍ରୀତିପୂର୍ଣ୍ଣ ଜୟଗୁରୁ। ଏଇ ଆପଣମାନଙ୍କ ଭଳି ଭକ୍ତ ଲୋକଙ୍କୁ ଟିକେ ଜୟଗୁରୁ ଜଣାଇବା ପାଇଁ ଯୋଉ ସୌଭାଗ୍ୟ ମୁଁ ଲାଭ କରିଛି, ତାହା ପରମ ପିତାଙ୍କର ଅହେତୁକ ଦୟା ଏବଂ ଆପଣମାନଙ୍କର ମୋ ପ୍ରତି ସେଇଭଳି ସ୍ନେହ ଶ୍ରଦ୍ଧା ଥିବାରୁ ସମ୍ଭବ ହେଇଛି। ସେଥିପାଇଁ ସମସ୍ତଙ୍କ ପାଖରେ ଆଜି 866 ଦିବସରେ ଏଇ ଯାତ୍ରାକୁ ଯେଉଁମାନେ ପହଞ୍ଚେଇଛନ୍ତି, ଯାହାଙ୍କର ମାନସିକ ଜଗତରେ ଏବଂ ଯାହାଙ୍କର ଶାରୀରିକ ପରିଶ୍ରମ ବଳରେ ଏବଂ ପୂର୍ଣ୍ଣ ସହଯୋଗ ବଳରେ ଏ ଅବସ୍ଥାରେ ଆମମାନେ ପହଞ୍ଚିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସର୍ବୋପରି କୃତଜ୍ଞତା ଜଣାଉଛି ସେଇ ପୂଜ୍ୟ ପିତାମାତାଙ୍କୁ, ଯେଉଁମାନଙ୍କ ଠାରୁ ଜନ୍ମିତ ସନ୍ତାନ ମାନେ ଏ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଛନ୍ତି ଏବଂ ଏଇ ଧରା ପୃଷ୍ଠରେ ଠାକୁରଙ୍କର ପ୍ରଚାର ପ୍ରସାର ପ୍ରତିଷ୍ଠା ପାଇଁ ବ୍ରତୀ ହେଇକି ଅଛନ୍ତି। ସେ ଝିଅ ଯେତେବେଳେ ବୋଲୁଥିଲା, ଏ ଜୀବନ କିଛି ଦଉ ବା ନ ଦଉ, ପାଇ ଦେଇଛି ତୁମକୁ ମତେ, ସେଇ କଥାଟା ମତେ ଭାରି ସ୍ପର୍ଶ କରୁଥିଲା। ଜୀବନରେ କିଛି ଏ ଜୀବନଟା ମତେ କଣ ଦଉ ନ ଦଉ, ପୁତ୍ର ଦ୍ୱାରା ଘର ସମ୍ପତ୍ତି ବାଡି ସବୁ ଦେଇଛି, ସେ କିଛି ଦଉ ବା ନ ଦଉ, କିନ୍ତୁ ଠାକୁରଙ୍କୁ ଦେଇଛି। ଏଇଟା ସବୁଠାରୁ ବଡ ଜିନିଷ। ଠାକୁରଙ୍କ ବର୍ତ୍ତମାନରେ ଜନୈକ ବୁଢୀ ମା ଆସିକି ଠାକୁରଙ୍କ ପାଖରେ ଯିବା ଆସିବା କରନ୍ତି। ଏଇ ଠାକୁର ତାଙ୍କୁ ପଚାରୁଛନ୍ତି, କହିଲେ, ମା, ତୁ ଦୀକ୍ଷା ଗ୍ରହଣ କରିକି ଠାକୁରଙ୍କୁ ଧରିକି କଣ ପାଇଛୁ? ତତେ 3 ଦିନ ସମୟ ଦିଆଗଲା, 3 ଦିନ ପରେ ମତେ ଆସି କହିବୁ। ମା ବଡ ଅଡୁଆରେ ପଡିଲେ, ଦୀକ୍ଷା ନେଇକି କଣ ପାଇଛି କହିବି? ଯଦି ଘର ବାଡି ପାଇଛି କି ଟଙ୍କା ପଇସା ପାଇଛି କି ପୁଅ ଚାକିରି କରୁନଥିଲା କରିଛି କି କିଛି ଗୋଟେ କହିବ, କଣ କହିବ କହିଲେ ଠାକୁର ଖୁସି ହେବେ, ଏଇ କଥା ଭାବି ଭାବିକି ତାକୁ ନିଦ ହଉନି, ଖାଇବା ପିଇବା ବିବର୍ଜିତ ହେଇଗଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଠାକୁରଙ୍କ ପାଖରେ ପହଞ୍ଚିଲା। ଠାକୁର କହିଲେ, ଆଜି ମୋ ଉତ୍ତରଟା ଦବୁ ତ? ମା ସେଠୁ ସନ୍ତର୍ପଣରେ କହୁଛନ୍ତି, ଆଜ୍ଞା। କହିଲେ, ମୁଁ କଣ ପାଇଲୁ ଦୀକ୍ଷା ନେଇକିରି? ସେ ମା ଜଣକ ବହୁତ ଆନନ୍ଦ ଗଦଗଦରେ କହୁଛନ୍ତି, ଠାକୁର, ମୁଁ ବା ଦୀକ୍ଷା ନେଇକି ଆପଣଙ୍କୁ ପାଇଛି, ଆଉ କଣ ପାଇବି? ଆଉ କଣ ପାଇବାର ମୋର କଣ ପ୍ରୟୋଜନ ଅଛି? ଠାକୁର ଏତେ ଖୁସି ହେଇଥିଲେ, ଏତେ ଆନନ୍ଦ ହେଇଥିଲେ, ମାନେ କଳ୍ପନାତୀତ। କହିବାର ଉଦ୍ଦେଶ୍ୟ ହଉଛି, ମଣିଷ ମୁଖରେ ସରସତା ଦେଖିଲେ, ହସ ଦେଖିଲେ, ଆନନ୍ଦ ଦେଖିଲେ ସିଏ ଏକମାତ୍ର ସବୁଠାରୁ ବେଶୀ ଖୁସି ହେଇଥାନ୍ତି। କାହାର ପୁଅ ଯଦି ପରୀକ୍ଷାରେ ପାସ୍ କଲା, କାହାର ସେ ପାସ୍ କରିବା ଲୋକଟା ଯେତିକି ଖୁସି ନ ହୁଏ, ଠାକୁର ତାଠୁ ବେଶୀ ଖୁସି ହୁଅନ୍ତି। କିଏ ଯଦି ଘର ବାଡି କଲା, ଆନନ୍ଦ ଖୁସି ପାଇବା ପାଇଁ ବହୁତ ଲୋକ ଛୁଟି ଆସନ୍ତି, କିନ୍ତୁ ଠାକୁରଙ୍କ ଠାରୁ ଅଧିକା ଖୁସି କେହି ହୁଅନ୍ତି ନାହିଁ। କାହାର ଯଦି ଅଭାବ ଅସୁବିଧା ଦୁଃଖ ଦୁର୍ଦ୍ଦଶା ଘଟେ, ଆହା ଚୁ ଚୁ କହିବା ପାଇଁ ଚତୁର୍ଦିଗରୁ ବହୁତ ଲୋକ ଘେରି ଆସନ୍ତି, କିନ୍ତୁ ଆନନ୍ଦ ବେଳେ, ଉତ୍କର୍ଷ ବେଳେ, କିଛି ଇମ୍ପ୍ରୁଭମେଣ୍ଟ ବେଳେ ପ୍ରକୃତ ଆନନ୍ଦ ସେମାନେ ପାଆନ୍ତି ନାହିଁ, ଈର୍ଷା କରନ୍ତି। ସେମାନେ ସହାନୁଭୂତି ପରିବର୍ତ୍ତେ ଅନେକ ପ୍ରକାର କଟୁ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି, ହୁଏତ ଦେଇପାରନ୍ତି, କିନ୍ତୁ ବେଶୀ ଖୁସି ହୁଅନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ଠାକୁର ଆପଣମାନଙ୍କ ଉପରେ ଯେତେବେଳେ ଖୁସି ଅଛନ୍ତି, ଆଉ ଦୁନିଆରେ ପ୍ରାପ୍ତିର କୌଣସି ପ୍ରୟୋଜନ ନାହିଁ, କେବଳ ଠାକୁର ହିଁ ପ୍ରୟୋଜନ। ତାଙ୍କ କଥାକୁ ମାନିକି ଚାଲିବାଟା ହଉଛି ଆମମାନଙ୍କର ସାଧନା ଏବଂ ତାଙ୍କ ପାଖରେ ସବୁବେଳେ ଏଇ ପ୍ରାର୍ଥନାଟା ଆମର ମଞ୍ଜୁର ସେ କରନ୍ତୁ, ଯେଭଳି ଜୀବନର ସବୁ ଅବସ୍ଥାରେ ତାଙ୍କୁ ଧରିକି ମୁଁ ଚାଲିପାରେ। ମୋର ଶକ୍ତି ନାହିଁ, ମୁଁ ଅସମର୍ଥ, ମୁଁ ଅଯୋଗ୍ୟ ଇତ୍ୟାଦି ଇତ୍ୟାଦି କଥା। ମୋର ଯୋଗ୍ୟତା କେବଳ ଠାକୁର। ଠାକୁର ଯଦି ଅଛନ୍ତି ତାହେଲେ ମୋର ସବୁ କିଛି ଅଛି। ଏଇ ଭାବରେ ମଣିଷ ଯଦି ଚାଲେ ସବୁ କିଛି ମିଳିବ। ତେବେ ବହୁ କଥା ବକ୍ତବ୍ୟ ଭିତରେ ଥିଲେ ମଧ୍ୟ ମୋର ଏଇ ଗୁରୁ ଭାଇ ମାନଙ୍କୁ ଏବେ ବହୁତ ଡର ହେଇଯାଇଛି। କାରଣ କଣ ନା, ଆଗରୁ ଯେତେବେଳେ ଆମେ ମୂର୍ଖ ଦଳ ଭିତରେ ବିଚରଣ କରୁଥିଲୁ, ପଣ୍ଡିତ ବୋଲଉଥିଲୁ, କଦଳୀ ହର୍ଷଇକାର ଲେଖିକି ଦିନାକାରେ ସାର ପାଠ ପଢଉଥିଲେ। ଯେତେବେଳେ ପିଲା ପାଠ ପଢିକି ଜାଣିଲା କଦଳୀ ଦୀର୍ଘକାର, ସେତେବେଳେ ସାରଙ୍କ ଭୁଲ ତ୍ରୁଟି ଧରିବା ପାଇଁ ତା ସେ ସମର୍ଥ ହେଇଗଲା। ତେଣୁ ବର୍ତ୍ତମାନର ପିଲାମାନେ ବହୁତ ପଢାଶୁଣା କରୁଛନ୍ତି, ଠାକୁରଙ୍କ କାମ ଧନ୍ଦା ଲାଗି ରହିଛନ୍ତି। ଯୋଉମାନେ ବ୍ରତୀ ହେଇଛନ୍ତି, ସେମାନଙ୍କ ପାଖରେ ଠାକୁରଙ୍କର ଭାବଧାରା ଅତ୍ୟନ୍ତ ଜୀବନ୍ତ ଭାବରେ ଉଦ୍ଭାସିତ ହଉଛି। ତେବେ ଯାହା ହଉ, ଏଇ କହିବା ଭିତରେ ଯଦି କିଛି ଭୁଲ ତ୍ରୁଟି ଲାଗେ, ତାହେଲେ ନିଜ ଗୁଣରେ କ୍ଷମା କରିବେ। ମୋଟାମୋଟି କଥା, ଦୀର୍ଘ ଦିନ ଯାତ୍ରା ଭିତରେ, ଠାକୁରଙ୍କୁ ଗ୍ରହଣ କରିବା ଭିତରେ ମୁଁ ଯାହା ବୁଝିଛି, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଗୁଣ ବୈଶିଷ୍ଟ୍ୟ ସମ୍ପନ୍ନ ଅବହେଳିତ ପଥର। ନଦୀ ଘାଟରେ ଗୋଟେ ପଥର ପଡିଥାଏ, ଗୁଣ ବୈଶିଷ୍ଟ୍ୟ ସମ୍ପନ୍ନ ପଥର। ସେ ପଥର ଉପରେ ଲୋକମାନେ ଗୋଡ ଘଷନ୍ତି, ଲୁଗା କାଚନ୍ତି, ଗାଧୁଆ ପାଧୁଆ କରନ୍ତି, ଇତ୍ୟାଦି କରନ୍ତି। ସେ ପଥର ଯଦି ଗୋଟେ ଶିଳ୍ପୀ ହାତରେ ପଡିଯାଏ, ତାର ଗୁଣ ବୈଶିଷ୍ଟ୍ୟକୁ ସେ ଦେଖିକି ସେ ପଥରଟି ନେଇଯାଏ। ନେଇଗଲା ପରେ ତାକୁ ଗୋଟେ ଠାକୁର ମୂର୍ତ୍ତିରେ ପରିଣତ କରିଦିଏ। ଏଇ ଠାକୁର ମୂର୍ତ୍ତିଟି ଯେତେବେଳେ କୌଣସି ମନ୍ଦିରରେ ଶୋଭା ପାଆନ୍ତି, ସେତେବେଳେ ତାଙ୍କ ପାଦ ପଦ୍ମରେ କୋଟି କୋଟି ଲୋକ ମଥାନତ କରିଥାନ୍ତି। ଆରେ, ସେଇ ପଥରଟା ତ ନଦୀ ଘାଟରେ ପଡିଥିଲା, ଆଜି ତା ପାଖରେ ଲୋକ ଯେତେବେଳେ ଗୋଡ ଘଷୁଥିଲେ ତା ଉପରେ, ଆଜି କଣ ପରିବର୍ତ୍ତନ ହେଲା ଯୋଉଥିରେ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖରେ ମଥାନତ କରିପାରୁଛନ୍ତି? ନା, ଶିଳ୍ପୀ ତା ଭିତରୁ କିଛି ଅଦରକାରୀ ବସ୍ତୁ ନିଷ୍କାସନ କରିଦେଇ ତାକୁ ଏକ ଦିବ୍ୟ ରୂପରେ ରୂପାନ୍ତରିତ କଲା। ମନ୍ଦିରରେ ତାକୁ ଜୀବନ୍ୟାସ ଦିଆଗଲା ଏବଂ ଜୀବନ୍ୟାସ ଦିଆଗଲା ପରେ ଲୋକମାନେ ତାଙ୍କ ପାଦ ପଦ୍ମରେ ମଥାନତ କଲେ। ସେଇ ଅଦରକାରୀ ବସ୍ତୁଟା ଥିବାରୁ ସେଟା ଖାଲି ପଥର ହେଇକି ପଡିଥିଲା। ଯେତେବେଳେ ସେଇ ବସ୍ତୁ ବାହାରିଗଲା, ସେ ଦେବତା ହେଇଗଲା। ତେଣୁ ଆମେମାନେ ସମସ୍ତେ ଗୁଣ ବୈଶିଷ୍ଟ୍ୟ ଥିବା ଗୋଟେ ଗୋଟେ ଅବହେଳିତ ପଥର। ଆମ ଭିତରେ ଗୁଣ ବୈଶିଷ୍ଟ୍ୟ ଥିବାରୁ ଠାକୁର ଆମକୁ ଧରି ନେଇଛନ୍ତି, ଆମ ହାତ ଧରି ନେଇଛନ୍ତି। କିନ୍ତୁ କିଛି ଅଦରକାରୀ ବସ୍ତୁ, ଆମେ ଭଗବାନଙ୍କ ଠାରୁ ନିଷ୍ପନ୍ନ ହେଇଛନ୍ତି। ଭଗବାନଙ୍କ ଭିତରେ ଯାହା ଅଛି, ଆମ ଭିତରେ ସେଇଆ ଅଛି। ମାନେ ସକଳ ଘଟେ ନାରାୟଣ, ନାରାୟଣ ସମସ୍ତଙ୍କ ଘଟରେ ଅଛନ୍ତି। ତଳୁ ତୃଣ କାଷ୍ଠ ପାଷାଣ ସବୁ ଜୀବ ନିର୍ଜୀବ ସବୁ ଭିତରେ ସିଏ ଅଛନ୍ତି। କିନ୍ତୁ ସିଏ ଭଗବାନ, ସାଧାରଣ ଲୋକ ମଣିଷ, ତାର ତଫାତ କଣ ନା, ଭଗବାନଙ୍କ ଭିତରେ ଯାହା ଅଛି, ଆମ ଭିତରେ ତ ସିଏ ଅଛି। 108 ଲକ୍ଷଣର ଶୋଭା ଅବୟବ ତାଙ୍କର, 108 ଲକ୍ଷଣ 100ରୁ 100 ପରିପୂର୍ଣ୍ଣ। କିନ୍ତୁ ଆମର ସେ 108 ଲକ୍ଷଣ ଆମ ଭିତରେ ଅଛି। ଦୁଃଖ ଏବଂ ପରିତାପର କଥା, ଆଉ 10 20ଟା ଅଧିକା ଅଛି। ସେ ଅଧିକା ଥିବାରୁ ଆମେ ମାନେ ନିଷ୍କ୍ରିୟ, ନିଷ୍ପନ୍ଦ, ଅଯୋଗ୍ୟ ଏବଂ ଇଷ୍ଟକର୍ମ କରିବା ପାଇଁ ବହୁ ଭାବରେ ଅସମର୍ଥ ହେଇପଡେ। ସେଇଟା ନିଷ୍କାସନ ନହେଲା ପର୍ଯ୍ୟନ୍ତ ମଣିଷ ଦେବତାରେ ରୂପାନ୍ତରିତ ହେଇପାରିବ ନାହିଁ। ଠାକୁର କହିଲେ, ତୁମ ଭିତରେ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସେଇଟା ନିଷ୍କାସନ କିଭଳି ହବ? ତାଙ୍କ ଭିତରେ ଆମ ଭିତରେ ଅଧିକାଟା କଣ ଅଛି? ହିଂସା, ଦ୍ୱେଷ, ପରନିନ୍ଦା, ପରସ୍ତ୍ରୀ କାତରତା, ପ୍ରତିହିଂସା ପରାୟଣ, ଦ୍ୱନ୍ଦ୍ୱବୃତ୍ତି ଇତ୍ୟାଦି ଗୁଣ, ଯୋଉଟା ତାଙ୍କ ଭିତରେ ନାହିଁ, ଆମ ଭିତରେ ଅଛି। ସୁନାରେ ଖାଦ ମିଶି ମିଶି ଯେଭଳି ତାର ଦର କମି କମି ଚାଲେ, ଆମମାନଙ୍କ ଭିତରେ ଏଇ ଖାଦ ସବୁ ମିଶି ମିଶି ତା ଦର କମି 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 ଆମେ କିଏ ରାକ୍ଷସ, କିଏ ଅସୁର, କିଏ କିଭଳି ଭାବରେ ପହଞ୍ଚିଲୁଣି, ତାର କିଛି ଠିକଣା ନାହିଁ। ତାକୁ ମାନେ ବିନା ଆନାସ୍ଥେସିଆରେ କିଭଳି ଭାବରେ ନିଷ୍କାସନ କରାଯିବ? ପଥରଟାକୁ ତ ଥରେ କାଟିଲେ ଯାଇକି ସେ ତା ଭିତରୁ ବାହାର କରୁଛି ଶିଳ୍ପୀ। କାଟିଲେ ତ ତାକୁ କଷ୍ଟ ପଡିବ। ଲୋକ ଦୀକ୍ଷା ଛାଡୁଛି କାହିଁକି? ଦୀକ୍ଷା ଛାଡୁଛି ଠାକୁରଙ୍କ ଭାବଧାରା ଗୋଟେ ସିଧା ପାଇପ୍ ଲାଇନ। ମଣିଷ ଗୋଟେ ଅଷ୍ଟବକ୍ର ରଡ। ସେ ଅଷ୍ଟବକ୍ର ରଡ ଟା ପାଇପ୍ ଭିତରେ ପଶିବ କେମିତି? ଯେତେ ଜାଗା ବଙ୍କା ହେଇଥିବ, ସେତେ ଜାଗା ତାକୁ ମାଡ଼ ଖାଇବାକୁ ପଡିବ। ତାପରେ ସେ ସିଧା ହେଲେ ଯାଇ ତା ସାଙ୍ଗରେ ପଶିବ। ମଣିଷ ଯେତେ ଭୁଲ ତ୍ରୁଟି ଅଛି, ସେ ଭୁଲ ତ୍ରୁଟି ନିଷ୍କାସନ ନହେଲା ପର୍ଯ୍ୟନ୍ତ ଠାକୁରଙ୍କ ଭାବଧାରାରେ ସେ ନିଜକୁ ସେଟ୍ କରିପାରିବ ନାହିଁ। ଜଣା ପଡିବନି, ଭୁଲ ତ୍ରୁଟି ନିଷ୍କାସନ ହେଇଯିବ। ସେଥିପାଇଁ ଠାକୁର ଗୋଟେ ସହଜ ଲବ୍ଧ ଉପାୟ ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି। ଏଇଟା କରି ଚାଲିଲେ ଲୋକ ଆସ୍ତେ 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 ଅସ୍ୱାଭାବିକ ଅବସ୍ଥାରୁ ସ୍ୱାଭାବିକ ଅବସ୍ଥା ପ୍ରାପ୍ତ ହବ। ଆଉ ସ୍ୱାଭାବିକ ଅବସ୍ଥା ପ୍ରାପ୍ତ ହେଲେ ଅସ୍ୱାଭାବିକ ଜିନିଷଟା ତା ଦିହରେ ଆଉ ଯିବ ନାହିଁ, ତାକୁ ଆଉ ଭଲ ଲାଗିବ ନାହିଁ। ମଣିଷ ଦେବ ଚରିତ୍ର ରୂପାନ୍ତରିତ ହେଲା ପରେ ଆଉ ରାକ୍ଷସ ହବାକୁ ସେ କେବେ ଚେଷ୍ଟା କରିବ ନା, କେବେ ଚେଷ୍ଟା କରିବ ନାହିଁ। କାହିଁକିନା ସେ ଏଠି ଯୋଉ ଟେଷ୍ଟ ପାଇଲାଣି, ଗଛ ପାଚିଲା ଦେଶୀ ପାଟକବରା କଦଳୀ ଖାଇଲା ପରେ ଇଏ କାର୍ବାଇଡ ଦିଆ କଦଳୀ କଣ ତାକୁ ଆଉ ଭଲ ଲାଗେ? ଆଉ ଜମା ଭଲ। ତେଣୁ ଅରିଜିନ କଥା ଆପଣଙ୍କର ଯେତେବେଳେ ଅରୁଚି ହେଇଯାଏ, ସେତେବେଳେ ଲୋକ କଣ ଭାତ ବଦଳେଇ ଦିଏ? ଲୋକ ତରକାରୀ ବଦଳେଇ। ଯେତେ ପ୍ରକାର ପାଲାଟେବୁଲ ଡିସ୍ ଅଛି, ରସା, ଖଟା, ଧୋକା, ଅମୁକ ଧମକ, ଯେତେ ପ୍ରକାର ରାଇସ୍ ଅଛି, ପଲଉ, ଅମୁକ ଇତ୍ୟାଦି ଇତ୍ୟାଦି, ସେଗୁଡାକ ଥରେ ଦିଥର ଖାଇଲା ପରେ ଅରୁଚି ହେଇଯାଏ। କିନ୍ତୁ ଅରିଜିନାଲ ଭାତଟା ସବୁଦିନ ଖାଇବାକୁ ପଡେ। ଏ ଅରିଜିନାଲ ଜିନିଷଟା ପ୍ରୟୋଜନ ଅଛି। ଆମେମାନେ 3 ବର୍ଷ ପାଖାପାଖି ହେଇଗଲା ବିଭିନ୍ନ ପ୍ରାଜ୍ଞ ବିଜ୍ଞ ସିଦ୍ଧ ସାଧକ ମାନଙ୍କ ଠାରୁ ଠାକୁରଙ୍କର ଦିବ୍ୟ ଭାବଧାରା ବାବଦରେ ବହୁ କଥା ଶୁଣି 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 ଶୁଣି, ରଚନା ଯେମିତି ଛୁଆ ଲେଖନ୍ତି ସେଇଭଳି ବହୁ ଗପ ଶୁଣି ସାରିଲୁ, ବହୁ କଥା ଶୁଣି ସାରିଲୁ। କିନ୍ତୁ ଠାକୁର କହୁଛନ୍ତି, ଧର୍ମ ଯଦି ନ ଫୁଟିଲା ତୋ ଜୀବନର ପ୍ରତିଟି କର୍ମେ, ବାତିଲ କରି ରଖ ତାକୁ, କି ହବ ତୋର ସେଭଳି ଧର୍ମ। ଆମେ ମନକୁ କେବେ ପ୍ରଶ୍ନ କରିଛନ୍ତି କି ଯେ ମୁଁ ତ ଠାକୁରଙ୍କ କଥା ପଢିଲି, ମୋ ଘରେ କେତେ ପରିମାଣରେ କଲି? ଏଇ ନ କରିପାରୁଛନ୍ତି ବୋଲି ଆଚାର୍ଯ୍ୟ ପରମ୍ପରା ଠାକୁର ରଖିଗଲେ। ଆଚାର୍ଯ୍ୟଙ୍କ ଅନୁସରଣରେ ଚାଲିବାକୁ ପଡେ, ତାଙ୍କ ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବାକୁ ପଡେ। ମୁଁ ଗୋଟେ ଛୋଟ ନିବେଦନ ଆପଣମାନଙ୍କ ପାଖରେ ରଖିବି ଯୋଡ଼ ହସ୍ତରେ। ଆମ ଜିନିଷଟା ସର୍ବାଙ୍ଗ ସୁନ୍ଦର ହବା ଦରକାର, ଆମ ପିଲାମାନେ ତୋଖଡ଼ ହବା ଦରକାର, ଆମ ପିଲାମାନେ ଇଷ୍ଟନିଷ୍ଠ ହବା ଦରକାର, ପିତୃ ମାତୃ ଭକ୍ତ ହବା ଦରକାର। ଏ ପିଲାମାନଙ୍କୁ ତିଆରି କରିବା ପାଇଁ ଅନ୍ତତଃ ଆମକୁ କିଛି କସରତ କରିବାକୁ ପଡିବ। ମୁଁ ଏଠି ଭାଷଣ ମାରିପାରେ, ମୋ ଘରେ ଗଲାବେଳକୁ ମୋ ପିଲା ଯଦି ପ୍ରାର୍ଥନା କରୁନଥିବ ବା ମାଛ ମାଂସ ଖାଉଥିବ, ଏଟା ମୋ ଅନ୍ତର୍ଜଗତରେ କେତେ କୁଠାରଘାତ କରିବ ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଠାକୁର ଦାୟିତ୍ୱ ଦେଲେ, ପ୍ରଥମତଃ ଦାୟିତ୍ୱ ଦେଲେ, ତୁମେ ତୁମ ନିଜର ପରିବାରର, ଦେଶର, ଦଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ଏଇ ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆମେମାନେ ବହନ କରି ଚାଲିଛନ୍ତି, ଏ ଦାୟିତ୍ୱକୁ ସୁଷ୍ଠୁ ନିଷ୍ପାଦନ କରିବା ଦରକାର। ଏଇ ଦୀର୍ଘ ଦିନ ଅନଲାଇନ ସତ୍ସଙ୍ଗରେ ବୁଲିବା ଫଳରେ ମତେ କେତେ କଥା ମୋ ନଜରକୁ ଆସିଛି। ସେଟା ଯଦି ଆପଣଙ୍କର ଉପକାରରେ ଲାଗେ ଗ୍ରହଣ କରିବେ, ନହେଲେ ଏଇଠି ରଖିଦେଇଯିବେ, ମୋର ମନରେ ଦୁଃଖ ହବ ନାହିଁ। କଥା ହଉଛି, ଆମେ ପିଲାମାନଙ୍କୁ, ଆମ ଘରର ପିଲାମାନେ ବା ନୂଆ ଦୀକ୍ଷା ନେଇଥିବା ଗୁରୁ ଭାଇ ମାନେ ଆମଠାରୁ ଶୁଣିକି ପ୍ରାର୍ଥନା ଶିଖି ଦଉଛନ୍ତି। ସମବେତ ପ୍ରାର୍ଥନା ଯୋଗଦାନ କଲେ, ଶୁଣିକି ଶିଖିଦେଲେ। ଏଥିରେ ମାତ୍ରା ଦୋଷ ଅନେକ ରହିଯାଉଛି। ବହୁତ ବଡ ବଡ ଭଲ ଭଲ ଲୋକ ଆର୍ଟିଷ୍ଟ ବୋଲୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ମୋର ଏଠି ଗୋଟେ ଛୋଟିଆ ଅନୁରୋଧ, ଉପାସନା ବହି ଧରିକି ଅନ୍ତତଃ ଗୋଟିଏ ସପ୍ତାହ ପ୍ରାର୍ଥନା କରିଦେଲେ ଏଇ ମାତ୍ରା ଦୋଷ ରହିବନି। ଲେଖା ହେଇନି ଆଜ୍ଞା ଗୁରୁ ବ୍ରହ୍ମା, ଲେଖା ହେଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଏଇ ମାତ୍ରା ଦୋଷ ହେଲେ ଶରୀର ଭିତରେ ମନ ଭିତରେ ତାର ଆକ୍ସନଟା ବିଭିନ୍ନ ପ୍ରକାରର ବଦଳି ଯାଇପାରେ। ସେଥିପାଇଁ ଯାହା ଲେଖା ହେଇଛି ସ୍ପଷ୍ଟ ଭାବରେ ପଢିବା ଦରକାର। ଆଉ ଏଇ ପଠନଟା ଠିକ ହଉନି। କିଏ କହୁଛି ଭାଗ ଜଗା ମେରା ଅଧିକା, କିଏ କହୁଛି ମେରା ଅଧିକା, ମନ୍ମାଥ ଶ୍ରୀ ଜଗନ୍ନାଥ କିଏ କହୁଛି ମନ୍ନାଥ, କିଏ କହୁଛି ସର୍ବଧି ସାକ୍ଷୀଭୂତ, କିଏ କହୁଛି ସର୍ବାଧି ସାକ୍ଷୀଭୂତ, କିଏ କହୁଛି, ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ କଥା ରହୁଛି। ଉପାସନା ଧରିକି ଥରେ ଦିଥର ପାଠ କରିଦେଲେ ଅନ୍ତତଃ ସେଇ ଜିନିଷଟା ଆମର ବୋଧଗମ୍ୟ ଭିତରକୁ ଆସିବ, ମାତ୍ରା ଦୋଷ ରହିବ ନାହିଁ। ଦ୍ୱିତୀୟତଃ, ମୋର ପରିବାର ଭିତରେ 5 ଜଣ ଦୀକ୍ଷା ନେଇଛନ୍ତି, 3 ଜଣ ସତ୍ୟ ନେଇଛନ୍ତି, ଆଉ 2 ଜଣ ନେଇନାହାନ୍ତି। ସେଥିପାଇଁ ମୁଁ ଅନ୍ତତଃ ସତତ ଚେଷ୍ଟିତ ହବା ଦରକାର। ଗୋଟିଏ ବିଷ ବୃକ୍ଷ ଯଦି ତା ଭିତରେ ପଶିଯାଏ, ଭବିଷ୍ୟତରେ ମୋର ପରିବାରଟାକୁ ହୁଏତ ଖରାପ କରିଦେଇପାରେ। ଆଉ ନିରାମିଷ ଆହାର କଥା, ଅକ୍ଟୋବର 1 ତାରିଖ ଗଲା ବିଶ୍ୱ ନିରାମିଷ ଶାକାହାରୀ ଦିବସ। ଆପଣ ଜାଣିଥିବେ ଶାକାହାରୀ ଦିବସ, ମୁଁ ଶୁଣିକି ଭାରି ଖୁସି ଲାଗିଲା। ଏତେ ଦିନ ପରେ ଲୋକଙ୍କ ମୁଣ୍ଡରେ ପଶିଛି ଗୋଟେ ଶାକାହାରୀ ଜୀବ ବୋଲି। ଶାକାହାରୀ ଦିବସ, ମାତୃ ଦିବସ ପାଳନ ହଉଛି, ପିତୃ ଦିବସ ପାଳନ ହଉଛି, ପଖାଳ ଦିବସ ପାଳନ ହଉଛି, ସ୍ତନ୍ୟପାନ ଦିବସ ପାଳନ ହଉଛି। ଶାକାହାରୀ ଦିବସ ମୁଁ ଶୁଣିନଥିଲି, ଶୁଣି ମତେ ଖୁସି ଲାଗିଲା। ଯାହା ବିଶ୍ୱ ସାରା ସମସ୍ତେ ସେଦିନ ମାନିନେଲେ ଏ ଶାକାହାରୀ ଜିନିଷଟା ଅନ୍ତତଃ ଭଲ ବୋଲି ଗୋଟେ ଶାକାହାରୀ ଦିବସ ପାଳନ କରି ଲୋକଙ୍କୁ ଆକୃଷ୍ଟ କରାଯାଇଛି। ଏଇଟା ଗୋଟେ ଭାରି ଉନ୍ନତ ମାନର ଚିନ୍ତାଧାରା ଆମ ସମାଜ ଭିତରେ ପ୍ରବେଶ କରିଛି। ତେଣୁ ପ୍ରତ୍ୟେକଟି ପରିବାର ନିରାମିଷାଶୀ ହେବା ଶ୍ରେୟ। ଏଟା ଠାକୁର ଚାହିଁଛନ୍ତି। ମାଛ ମାଂସ ଖାସ ମେହାର, ପିଆଜ ରସୁଣ ମାଦକାର, ଆମିଷ ବିଧାନ ଉତ୍ତେଜିତ, ଅଯଥା ହୁଏ ଜର୍ଜରିତ। ଆମେ ବହୁ କଥା ଠାକୁରଙ୍କ ଲୀଳାମୟ ଜୀବନର ବହୁତ ଚମକପ୍ରଦ କାହାଣୀ ଶୁଣିଛନ୍ତି, ବହୁ ଆନନ୍ଦ ପ୍ରମୋଦର କଥା ଶୁଣିଛନ୍ତି, ବହୁ ମାନେ ଅଘଟଣ ଯୋଉଟା ହେଇପାରିବ ନାହିଁ, ଅସମ୍ଭବ ସମ୍ଭବ ହେଇଛି, ସେ କଥା ବି ଶୁଣିଛନ୍ତି। ଶୁଣିକି ସାମୟିକ ଭାବ ପ୍ରବଣ ହେଇଛନ୍ତି। ଯୋଉ ପିଲାଟା ଧାନ ଚାଷ ବାବଦରେ ରଚନା ଲେଖୁଛି, ସେ କଣ ଧାନ ଚାଷ କରିପାରିବ ନା? ସିଏ ଧାନ ଚାଷ କରିପାରିବ ନା। ପ୍ରାକ୍ଟିକାଲ ଫିଲ୍ଡକୁ ଓହ୍ଲେଇବାକୁ ପଡିବ, ଆଚାର୍ଯ୍ୟଙ୍କ ସଙ୍ଗ ଲାଭ କରିବାକୁ ପଡିବ, ତାଙ୍କ ଆଦେଶ ନିର୍ଦ୍ଦେଶକୁ କଣ୍ଟା କଣ୍ଟା ମାନିକି ଚଳିବାକୁ ପଡିବ। ଯୋଉ ନିର୍ଦ୍ଦେଶନାମା ସିଏ ଆମ ଉପରେ ରଖିଛନ୍ତି ତାକୁ ମାନି ଚଳିବାକୁ ପଡିବ। ସିଏ କହିଛନ୍ତି ତୋର ଇମିଡିଏଟ ଏନଭାୟରନମେଣ୍ଟ ଭିତରେ, ଇମିଡିଏଟ ପରିବେଶ ଭିତରେ ଠାକୁର କୋଉଠି କିପରି ଭାବରେ ରହିଛି। ଲୋକ 100 ରକମ ଠାକୁର ରଖିଛି, ସେଥିରେ ହାତ ମାରିବାରେ ଆମର ନାହିଁ, କାହାର ଅହଙ୍କାରରେ ବାଧାପ୍ରାପ୍ତ ହବ। ଆମେ ବି ସବୁବେଳେ ଦି ଡଙ୍ଗାରେ ଗୋଡ ଦେଇଛନ୍ତି। ମୁଁ ମାନେ ପୂର୍ବତନ ଅଛି, ବର୍ତ୍ତମାନ ବି ଅଛି। ଠାକୁର କହୁଛନ୍ତି ମାନେ ଏକାନୁରକ୍ତି, ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ସାର୍ଥକତା। ଏଇ ଏକାନୁରକ୍ତି ତୀବ୍ରତା ଆମର ଅଛି, କିନ୍ତୁ ପୁରୁଣା ଜିନିଷଟା ବି ରହିଛି। ଏକ ମାନେ ଠାକୁର କହିଲେ ମୁଁ ଗୋଟେ ଜେଲସ ଲଭର, ମୋ ଲୋକ ଆଉ କୋଉଠିକି ଯାଉ, ଆଉ କାହାକୁ ହାତ ପତଉ, ଏଟା ମୁଁ ଚାହେଁ ନା। ଯେମିତି ଘରେ ସବୁ ଥାଉ ଥାଉ ମୋ ପୁଅ ଯଦି କାହା ପାଖରେ ନେଇ ହାତ ପତାଏ, ମୋ ପ୍ରାଣରେ ଯୋଉ ବାଧା ଲାଗିବ, ଠାକୁରଙ୍କ ପ୍ରାଣରେ ମଧ୍ୟ ସେଇଭଳି ଭାବେ ବାଧା ଲାଗିବ। ଆମେ ସର୍ବମୟ ଦେବମୟ ଗୁରୁ କହୁଛନ୍ତି କେତେବେଳେ? ଯେତେବେଳେ ସେଟା ପକ୍କା ହବ, ସହଜ ବିଶ୍ୱାସ ଭିତରକୁ ଆସିବ, ଯେତେବେଳେ ସମସ୍ତଙ୍କୁ ଛାଡିକି କେବଳ ଜଣକୁ ନେଇକରି ଆମେ ଚାଲିପାରିବା। କିନ୍ତୁ ଆମେ ତ ବିଭିନ୍ନ ଦେବାଦେବୀ ପୂଜା କରୁଛନ୍ତି, ଠାକୁର ତ ପୂଜା କରିବାକୁ ମନା କରିନାହାନ୍ତି। ଏବେ ଝିଅ ବାହାଘର କଲେ ଠାକୁରଙ୍କ ଫଟୋ ଦଉଛୁ, ମାନେ ବିଭାନ ଦଉଛୁ, ଆଉ ବହିପତ୍ର କିଛି ଆନୁଷଙ୍ଗିକ ଦଉଛୁ, ତା ଶାଶୁଘରେ ସେ ପରିପାଳନ କରିବ ବୋଲି ଯଦି ଅଧିକିତ ପରିବାର ହେଇଥାଏ ଏଗୁଡାକ ଦଉଛୁ। ଦ୍ୱିତୀୟ ଓଷା ଭାର ବି ଦଉଛୁ, ଜନ୍ମାଷ୍ଟମୀ ଭାର ମଧ୍ୟ ଦଉଛୁ, କାରଣ ସେଟାକୁ ଛାଡି ପାରୁନୁ, ଏଟାକୁ ବି ସମ୍ପୂର୍ଣ୍ଣ ଭାବରେ ଧରି ପାରୁନୁ। ଏସବୁ କ୍ଷେତ୍ରରେ ଠାକୁରଙ୍କୁ ସର୍ବତ ଭାବରେ ଲୋକଙ୍କ ପାଖରେ ଜାଗ୍ରତ କରାଇବାକୁ ହେଲେ ଠାକୁର ଘରଟି ପ୍ରୋମିନେଣ୍ଟ ରହିବା ଦରକାର ଏବଂ ଠାକୁରଙ୍କ ସ୍ଥାନଟା ସର୍ବାଦୌ ହେବା ପ୍ରୟୋଜନ। କାହାରି ଅହଙ୍କାରରେ ବାଧା ଦେବା ଦରକାର ନାହିଁ। ଠାକୁର ଏମିତି ରଖିଛୁ, ଠାକୁର ହଉଛନ୍ତି ଗୁରୁ ଇତ୍ୟାଦି ଇତ୍ୟାଦି କଥା ନୁହେଁ। ସହଜ ଭାବରେ ଯେଭଳି ଭାବରେ ସେ ବୁଝିବ, ଏଥିପାଇଁ ମା ମାନଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଏଇ ବର୍ତ୍ତମାନର ଆଚାର୍ଯ୍ୟ ଦେବ ଥରେ କହୁଥିଲେ ଗୋଟେ ମିଟିଂରେ, ଏଇ ଯୋଉ କନଫରେନ୍ସରେ ସେ କହୁଥିଲେ, କହିଲେ ଭାଇମାନେ ଜଣକ ଗୋଟେ ପୁରୁଷ ଲୋକ ଜଣକ ଘରର ଦୁଆର ପର୍ଯ୍ୟନ୍ତ ଯାଇପାରିବ, ଅତି ବେଶୀ ହେଲେ ତା ଗେଷ୍ଟ ରୁମ୍ ପର୍ଯ୍ୟନ୍ତ ପ୍ରବେଶ କରିପାରିବ। କିନ୍ତୁ ମା ମାନେ ଚାହିଁଲେ ତା ବେଡରୁମ୍ ପର୍ଯ୍ୟନ୍ତ ଯାଇପାରିବେ, ତା କିଚେନ ପର୍ଯ୍ୟନ୍ତ ଯାଇପାରିବେ ସଂଘବଦ୍ଧ ଭାବରେ। ଏକୁଟିଆ କୌଣସି ମା କାହା ଘରକୁ ଯିବାକୁ ସେ କହିନାହାନ୍ତି। ସଂଘବଦ୍ଧ ଭାବରେ ଅବସର ସମୟରେ ନିଜର ଘରର ସମସ୍ତ ଗୁଜୁରାଣ ମେଣ୍ଟେଇ ସାରିଲା ପରେ ସମୟ କରି ପଡୋଶୀ ଘରକୁ ଯିବାକୁ ପଡେ। ସେ ଅଧିକିତ ଘର ହେଲେ ତାକୁ ଯାଜନ କରିକି, ଯାଜନଟା କେମିତି କରାଯିବ କାଲି ସେ ଭାଇ ଆଲୋଚନା କରୁଥିଲେ ସେଇ ମାସରେ, ମୁଁ ଶୁଣିକି ଭାରି ଆକୃଷ୍ଟ ହେଇଥିଲି। ଯାଜନଟା କରାଯିବ, ତାଙ୍କ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କ ପାଖରେ ତୋଳି ଧରିବା ପରେ ଖଟକାଟା କୋଉଠି ଅଛି ସେ ବଳେ ବାହାରିବ ଆପେ ଆପେ। ବାହାରିଲା ପରେ ସିଏ ଯାଜନ ହେଇକି ଯେତେବେଳେ ଆପଣଙ୍କ ପ୍ରତି ଆକୃଷ୍ଟ ହବ, ଆମମାନଙ୍କ ଠାରୁ ଯେତେବେଳେ ଠାକୁରଙ୍କ ବାସନାଟା ପାଇବ, ତୁମ ଭିତରେ ଈଶ୍ୱରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତା ହିଁ ପାଇବ। ଆମ ଭିତରେ ଲୋକ ଠାକୁରଙ୍କ ବାସନା ପାଇପାରୁନି, ସେଇଥିପାଇଁ ଆମେ ଯାଜନ କଲେ ଦୀକ୍ଷା ନଉନାହିଁ। ଆମେ ଯଦି ତାର ମଙ୍ଗଳ ପାଇଁ ସବୁ କଥା କରିପାରିବା, ସେ ଦୀକ୍ଷା ନ ନେଇକି ଯିବାର ବାଟ କୋଉଠି ଅଛି? ସେ ଦୀକ୍ଷା ନିଶ୍ଚିତ ଭାବରେ ନେବେ। ସେଥିପାଇଁ ତାଙ୍କ ଘରକୁ ଯିବାକୁ ପଡିବ, ଠାକୁରଙ୍କ ସ୍ଥାନ ସୁରକ୍ଷା କିଭଳି ଭାବରେ ଦିଆଯାଇଛି ତାକୁ ଦେଖିବାକୁ ପଡିବ, ଅନ୍ୟ ଦେବାଦେବୀ ମାନଙ୍କୁ ସସମ୍ମାନେ କିଭଳି ଭାବରେ ରଖିବାକୁ ପଡିବ, ଦେବତା ପୂଜାର ଅର୍ଥ କଣ ତାଙ୍କୁ ବୁଝେଇବାକୁ ପଡିବ। ଏଇ ମା ସାବିତ୍ରୀ ବ୍ରତ ଗଲା, ସାବିତ୍ରୀ ପୂଜା ଆମେ ସମସ୍ତେ କରୁଥିଲେ, କରିଛନ୍ତି। କିନ୍ତୁ ତା ଭିତରେ ରାମକୃଷ୍ଣ ଠାକୁର ଗୋଟେ କଥା କହୁଥିଲେ, କହିଲେ ସୋରିଷ ମନ୍ତ୍ର କରିକି ପକେଇଲେ ଯାହାକୁ ଭୂତ ଧରିଥାଏ ଛାଡିଯାଏ। ଏ ସୋରିଷ ଭିତରେ ଯଦି ଭୂତ ପଶିଯାଏ ତା ଛାଡିବ କେମିତି? ଆମେ ସମସ୍ତ ଦେବାଦେବୀ ପୂଜା କରୁଛନ୍ତି। ଏଠି ଦେବାଦେବୀ ପୂଜାର ମୁଖ୍ୟ ଉଦ୍ଦେଶ୍ୟ କଣ, ପୂଜାର ଅର୍ଥ କଣ ଏବଂ ନିଜ ଚରିତ୍ରର ପରିବର୍ତ୍ତନ କିଭଳି ହବ? ମାନେ ପୂଜା ମାନେ ତାଙ୍କୁ ଅନୁସରଣ କରିବା, ତାଙ୍କ ଦିବ୍ୟ ଚରିତ୍ରକୁ ଅନୁଧ୍ୟାନ କରିବା, ଅନୁଧାବନ କରିବା। ଆମମାନଙ୍କର ଯେମିତି ସାହିତ୍ୟରେ ଗ୍ରାମାର ଅଛି, ସେଭଳିଆ ଧର୍ମ ଜଗତରେ ବେଦ ଅଛି। ଏଇ ଗ୍ରାମାର ସାହିତ୍ୟକୁ ସମୃଦ୍ଧ କରେ, ସୁସଙ୍ଗତ କରେ, ବୋଧଗମ୍ୟ କରେ, ସହଜ କରିଥାଏ। ବେଦ ମଧ୍ୟ ଆମମାନଙ୍କୁ ଠିକ ଭାବରେ ଦିଗ୍ଦର୍ଶନ ଦେଇଛନ୍ତି। ବେଦ ବେଦାନ୍ତରେ ଯାହା ଲିପିବଦ୍ଧ ଅଛି, ତାହା ଦୈନନ୍ଦିନ ଜୀବନର ଡେଲି ରୁଟିନ କଥା ଲେଖା ହେଇଛି। ଏକାଦଶ ସ୍କନ୍ଧର 18 ଅଧ୍ୟାୟରେ ଜଣେ ଗୃହସ୍ଥର ଦୈନନ୍ଦିନ ଜୀବନର ରୁଟିନଟା ପରିଷ୍କାର ଭାବରେ ଲେଖା ହେଇଛି। ସେ କଣ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ କଣ କରିବ। ହେଲେ ଗାଇଡ ଅଭାବରୁ ଉପଯୁକ୍ତ ଗୁରୁ ଅଭାବ, ସର୍ବୋପରି ଆଚାର୍ଯ୍ୟଙ୍କର ସଙ୍ଗଲାଭ ଅଭାବରୁ ଏହାର ଅର୍ଥ କଦର୍ଥ। ସାବିତ୍ରୀ କଣ ବର ମାଗିଥିଲା? ଯମ ବୋଲେ ସ୍ୱାମୀ ପରାଣ ବ୍ୟତୀତ ମାଗ ତୁହି ଅନ୍ୟ ବର। ସାବିତ୍ରୀ କହିଲା ସ୍ୱାମୀ ଔରସରୁ ଶତପୁତ୍ର ହବ ମୋର। ତଥାସ୍ତୁ କହିନ ଯମକୁ ଆସିଲା ଜର। ସେଇଦିନ ଠାରୁ ଜଣା ପଡିଗଲା ନାରୀଠୁ ମୂର୍ଖ ନର। ସ୍ତ୍ରୀ ହଉଛି ପୁରୁଷ ଠାରୁ ବେଶୀ ଚାଲାକ, ବେଶୀ ଚତୁର। ଯମ ଭଳିଆ ଲୋକ ପାଠ ପଢେଇ ଦେଲା। ଏଇ ଭାରତୀୟ ମା ଜଣେ, ସେ ହଉଛନ୍ତି ସାବିତ୍ରୀ ରାଜକୁମାରୀ, ବନରେ ଜଙ୍ଗଲରେ ସ୍ୱାମୀ ସହିତ ଅବସ୍ଥାନ କରୁଥିଲେ ଏବଂ ସ୍ୱାମୀକୁ ସେବା ଦେଇକିରି କଥାରେ କହିଛି ତୋ ସ୍ୱାମୀକୁ ତୁ ଯମ ହାତରୁ ମୁକ୍ତ କରୁ, ଅର୍ଥାତ ଶୃଙ୍ଖଳିତ ଭାବରେ ସେବା ପ୍ରଦାନ କରି ମୃତ୍ୟୁ ମୁଖରୁ ତାଙ୍କୁ ରକ୍ଷା କରିଥିଲେ। ଯମକୁ ଆପଣ ଦେଖିନାହାନ୍ତି କି ଆମେ ଦେଖିନୁ, ଏଇ ସୋରିଷ ଭିତରେ ଭୂତଟା ସେଇଆ ପଡିଛି। ସାବିତ୍ରୀ ଯଦି କହିଥିଲା ସ୍ୱାମୀ ଔରସରୁ ଶତପୁତ୍ର ହବ ମୋର, କୋଉ ଦିନ ସେ ଶତପୁତ୍ର ଜନ୍ମ କରିବ? ଏଠି ବିଭ୍ରାନ୍ତିର କାରଣ ହଉଛି ସତଟା ତାଲବେଶ ଲେଖା ହେଇଛି କି ଦନ୍ତେଶ ଲେଖା ହେଇଛି ଆମର ଜ୍ଞାନ ଭିତରେ ନାହିଁ। ଦନ୍ତେଶ ତ ସତ ହଉଛି ସତ୍ସଙ୍ଗ ବା ସତ୍ ବା ଅସ୍ତିତ୍ୱର ପରିପୂରକ ଯିଏ, ଆଉ ତାଲବେଶ ତ ସତ ହଉଛି 100। ସେ 100 ତାଲବେଶ ତ ଲେଖା ହେଇଛି କି ଦନ୍ତେଶ ତ ଲେଖା ହେଇଛି ଆମର ସେ ଜ୍ଞାନ ନାହିଁ। ସତ କହିଲେ ଆମେ 100 ବୁଝନ୍ତୁ, 100 ପୁଅ ଜନ୍ମ କରିବ ସେ କହିଥିଲା। ଶ୍ରୀ ଶ୍ରୀ ଲକ୍ଷ୍ମୀ ମା 42 ଦିନ ଅନ୍ନ ଗ୍ରହଣ ନ କରିକି ଶ୍ରୀ ଶ୍ରୀ ଠାକୁରଙ୍କ ଯେତେବେଳେ ଥ୍ରମ୍ବୋସିସ୍ ହେଇଥିଲା, ଏଇ ଗୋଟେ ହ୍ୟୁମିଡିଫାୟାର ବୋଲି ଗୋଟେ ଯନ୍ତ୍ର ଆଣିକି କିଛି ଗୁରୁ ଭାଇ ଦେଇଥିଲେ, ଏଇ କୁଲର ଟାଇପର ଜିନିଷ, ତା ଭିତରେ ପାଣି ପଶେ, ସେଇ ମଏଶ୍ଚର ଲାଗିକି ଠାକୁରଙ୍କ ଦେହ ଅବଶ ହେଇଗଲା, ପାରାଲିସିସ୍ ଟାଇପର ଡିଜିଜ ଆକ୍ରମଣ ହେଲେ। ସେଥିରୁ ମୁକ୍ତ କରିବା ପାଇଁ ଲକ୍ଷ୍ମୀ ମା 42 ଦିନ ମାନେ ଅତନ୍ଦ୍ର ପ୍ରହରୀ ଭଳି ତାଙ୍କର ସେବା ଶୁଶ୍ରୂଷା କରିଥିଲେ, କରିକି ତାଙ୍କୁ ମୁକ୍ତ କରିଥିଲେ। ଏଇଟା ହଉଛି ବାସ୍ତବ ସେବା। ସାବିତ୍ରୀ ଗଛ ଲତା ଗୁଳ୍ମ ଇତ୍ୟାଦିର ଅନେକ ଗଛ ଗାଛଡ଼ା ଭିତରେ ଅନେକ ଜିନିଷର ଔଷଧୀୟ ଗୁଣ ଜାଣିଥିଲେ, ଯୋଉଥିରେ କି ତାଙ୍କ ସ୍ୱାମୀକୁ ସେବା ଦେଇଥିଲେ। ଏଠି ମାନେ ନାରୀର ବିଭିନ୍ନ ଭୂମିକା ଅଛି, ବିଭିନ୍ନ ନାମକରଣ ଅଛି, ବିଭିନ୍ନ ଯୋଗ୍ୟତା ଅନୁସାରେ। ମାନେ ଭାଷା ବିଜ୍ଞାନ ଦୃଷ୍ଟିରୁ ଯଦି ବିଚାର କରିବାକୁ ଯାଏ, ପଦ୍ମ ମାନେ କମଳ ନୁହେଁ କି ରବି ମାନେ ସୂର୍ଯ୍ୟ ନୁହେଁ। କାହିଁକିନା ରବି ଶବ୍ଦଟା ଯୋଉ ଜାଗାରେ ଲାଗିବ ପ୍ରଯୁଜ୍ୟ, ସେ ଜାଗାରେ ସୂର୍ଯ୍ୟ ଶବ୍ଦ ଲେଖିଦେଲେ ଭାଷା ଭୁଲ ହେଇଗଲା। ରବିର ପ୍ରତିଶବ୍ଦ ସୂର୍ଯ୍ୟ ହେଇପାରେ, କିନ୍ତୁ ସିଧାସଳଖ ରବି ମାନେ ସୂର୍ଯ୍ୟ ନୁହେଁ। କାହିଁକିନା ବାର ସୂର୍ଯ୍ୟକୁ ରବି କୁହାଯାଏ, ଖରାବେଳ ସୂର୍ଯ୍ୟକୁ ରବି କୁହାଯାଏ ନାହିଁ, ମାର୍ତ୍ତଣ୍ଡ କୁହାଯାଏ। ସନ୍ଧ୍ୟାବେଳ ସୂର୍ଯ୍ୟକୁ ତପନ କୁହାଯାଏ। ତେଣୁ କହିବାର କଥା ହଉଛି ଯୋଉ ଭାଷାଟା ଯୋଉ ଜାଗାରେ ଲାଗିବ, ନାରୀକୁ ଦାରା କୁହାଯାଏ, ସହଧର୍ମିଣୀ କୁହାଯାଏ, ପତ୍ନୀ କୁହାଯାଏ, ସ୍ତ୍ରୀ କୁହାଯାଏ, ଭାର୍ଯ୍ୟା କୁହାଯାଏ, ବିଭିନ୍ନ କଥା କୁହାଯାଏ, କିନ୍ତୁ ବିଭିନ୍ନ ପରିପ୍ରେକ୍ଷୀରେ ବିଭିନ୍ନ ଅବସ୍ଥାରେ ତାର ନାମକରଣ। ପତି ହଉଛି ମୋର ଅସ୍ତିତ୍ୱ। ଠାକୁର କହୁଛନ୍ତି ତୁମର ସ୍ୱାମୀର ଅନୁପସ୍ଥିତି ତୁମକୁ ଯଦି ସ୍ପନ୍ଦନ ବିହୀନ କରି ନ ତୋଳିଲା, ତାହେଲେ ତୁମର ପାତିବ୍ରତ୍ୟ ମିଥ୍ୟା କଥା, ତୁମର ପାତିବ୍ରତ୍ୟ ନାହିଁ। ଏଇ ଓଡିଶାରେ ମଧ୍ୟ ଏଭଳି ଘଟଣା ଅଛି। ଅଭିମନ୍ୟୁ ସାମନ୍ତ ସିଂହାର କଥା ଆପଣମାନେ ସମସ୍ତେ ଜାଣିଥିବେ। ସେ ଜଣେ ଭାରି ବିଜ୍ଞ ଲୋକ ଥିଲେ ଏବଂ ସେ ଆମର ଜମିଦାର ଘରର ପୁଅ, ଶିକାରକୁ ଯାଉଥିଲେ। ସେ ଶିକାରକୁ ଗଲାବେଳେ ଥରେ ଶିକାରକୁ ଯାଇଥିଲେ, ଯାଇ ତାଙ୍କର ଗୋଟେ ସାଙ୍ଗ ଥିଲା, ସେ ଭାରି ଡ୍ରାମାଟିଷ୍ଟ ଆଉ ଭାରି ବିଶ୍ୱସ୍ତ ଲୋକ। ଗୋଟେ କୌତୁହଳ ବଶବର୍ତ୍ତୀ ହେଇକି ଅଭିମନ୍ୟୁ ସାମନ୍ତ ସିଂହାର କହିକି କହିଲେ, ଯାହା ସାଆନ୍ତାଣୀ କହିଦଉ, ତୁମ ସାଆନ୍ତକୁ ବାଘ ଖାଇଗଲା। ସିଏ ଗୋଟେ ଏଭଳି ଡ୍ରାମା କରିକି ସାଆନ୍ତାଣୀକି କହିଦେଲେ ଯେ ବାଘ ଖାଇଗଲା ବୋଲିକିରି। ଏ କଥା ଶୁଣିଲା ମାତ୍ରେ ସାଆନ୍ତାଣୀ ଦାଣ୍ଡ ଦୁଆରେ ତଳ ଚୌକାଠରେ ଗୋଡ ଦେଇକି ଉପର ଚୌକାଠକୁ ଧରିକି ଠିଆ ହେଇଥିଲେ। ଏଇ ଠିଆ ହେବା ଅବସ୍ଥାରେ ତାଙ୍କ ଜୀବନ ଚାଲିଥିଲା। କହିବାର ଉଦ୍ଦେଶ୍ୟ ହଉଛି ଏଇଟା ଗୋଟେ ଅଶୁଭ ଲକ୍ଷଣ ଯେ ମା ମାନଙ୍କର ଚେୟାରରେ ବସିକି ଗୋଡ ହଲେଇବା ବା ତଳ ଚୌକାଠରେ ଛିଡା ହେଇକି ଉପର ଚୌକାଠକୁ ଧରିବା, ଏସବୁ ଅଶୁଭ ଲକ୍ଷଣ ବୋଲି ଶାସ୍ତ୍ରବିତ୍ ମାନେ କହିଛନ୍ତି। ଆଉ ସେ ସେଇଭଳି ଭାବରେ ଥିଲେ, ଯାହା ହଉ ଶୁଣିଥିଲେ। ତାପରେ ସେ ତାଙ୍କ ବିରହରେ ମୁଁ କହିଦେଇ ସବୁ କଣ ଗୋଟେ ଲେଖିଥିଲେ, ମୁଁ ସେ ବାବଦରେ ଜ୍ଞାନ ନାହିଁ। ତେଣୁ ନାରୀର ଯେମିତି ବିଭିନ୍ନ ରୂପ ଅଛି, ସେଭଳିଆ ପଦ୍ମ ମାନେ କମଳ ନୁହେଁ। ଦର ବିକଶିତ ଫୁଲକୁ କମଳ କୁହାଯାଏ, ପୁରା ଫୁଟିଗଲେ ତାକୁ ପଦ୍ମ କୁହାଯାଏ। ସେଇଭଳି ଭାଷା ଜ୍ଞାନ ନଥିବା ଲୋକ ଶାସ୍ତ୍ର ପୁରାଣ ସାହିତ୍ୟ ବିଜ୍ଞାନ ପଢିଲେ ସିଏ ଅର୍ଥକୁ ଅନର୍ଥ କରି ନିଜର ସର୍ବନାଶ କରିବା ସଙ୍ଗେ ସଙ୍ଗେ ପରିବେଶ ସର୍ବନାଶ କରିଥାଏ। ସେଥିପାଇଁ ଗୁରୁମୁଖ ହିଁ ଜୀବନର ଏକମାତ୍ର ଉଦ୍ଧାରକର୍ତ୍ତା। ଗୁରୁମୁଖ ନହେଲେ ସେ କଥା ନିଷ୍ପାଦନ ହୁଏ ନାହିଁ। ଠାକୁରଙ୍କର ଗୋଟେ ବାଣୀ ଅଛି, ଠାକୁର କହୁଛନ୍ତି, ସ୍ୱାର୍ଥ ବୁଦ୍ଧି ଅନେକ ସମୟରେ ଆଦର୍ଶରେ ଦୋଷାରୋପ କରେ। ସ୍ୱାର୍ଥ ବୁଦ୍ଧି ବଶତଃ ଆଦର୍ଶରେ ଦୋଷ ଦେଖ ନାହିଁ, ଦେଖିଲେ ଆତ୍ମୋନ୍ନୟନ ହବ। ଏଇ କଥାଟା କିଭଳି ଭାବରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଆଲୋଚନା କରାଯାଇଛି ଏବଂ କିଭଳି ଭାବରେ ତାର ନ୍ୟାୟ ଡିସିସନ ଦିଆଯାଇଛି, ତାର ଅର୍ଥ ଅର୍ଥାତର ମୁଁ ଆଗର ସେ ବାଣୀ କହିଥିଲି। ସେ ବାଣୀଟା ହଉଛି, କେହି ତୁମକୁ ଦୋଷୀ କରିବା ପୂର୍ବରୁ କାତର ଭାବ ନିଜ ଦୋଷ ସ୍ୱୀକାର କର, ମୁକ୍ତପଣ କବ। ଆଜି ଏଇ ବାଣୀଟିର ମାନେ ବାସ୍ତବ ଦିଗଟା କହୁଛି, ସ୍ୱାର୍ଥ ବୁଦ୍ଧି ଅନେକ ସମୟରେ ଆଦର୍ଶରେ ଦୋଷାରୋପ କରେ। ଆମେମାନେ ସମସ୍ତେ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ। ଯେତେବେଳେ ଆମ ସ୍ୱାର୍ଥରେ ବାଧା ପଡେ, ଆମେ ଖୋଜନ୍ତି ବଡ ବଡ ଲୋକ ସେଇ କାମଟା କୋଉଠି କରିବେ ଏବଂ ତାଙ୍କ ଦ୍ୱାହି ଦେଇକି ତାଙ୍କୁ ସପୋର୍ଟ କରିକି ମଣିଷ ଖସିଯାଏ। ଉଦାହରଣ ଗୋଟେ କହିଲେ ଆପଣମାନେ ବୁଝିପାରିବେ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ ପାଖରେ ଆଶ୍ରୟ ନେଇକି ଲୁଚିଥାନ୍ତି, ଯାହା ଶାସ୍ତ୍ରରେ ଲେଖା ଅଛି ଯେ ଲୁଚିଥାନ୍ତି। ଭୀମ ଯାଇକି ତାଚ୍ଛଲ୍ୟ ଭାବରେ ଗାଳି ଗୁଲଜ କର। ଯୋଉମାନେ ଅହଙ୍କାରୀ ଲୋକ, ଏଇ ତାଚ୍ଛଲ୍ୟ ଭାବରେ ଗାଳି ଗୁଲଜ କଲେ ତମ୍ପ ସାପ ଭଳିଆ ପହଞ୍ଚିକି ଫଣା ଟେକନ୍ତି, କାହିଁକିନା ତାଙ୍କୁ ଅହଂରେ ବାଧା ପାଇଲେ ଭାରି କଷ୍ଟ ଲାଗେ। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ବାରଣ ସତ୍ତ୍ୱେ ତାଙ୍କୁ ପ୍ରତ୍ୟାଖ୍ୟାନ କରି, ଯାହାଙ୍କର ଆଶ୍ରୟରେ ସେ ଥିଲେ, ତାଙ୍କୁ ପ୍ରତ୍ୟାଖ୍ୟାନ କରି ବାହାରି ଆସିଲେ। ବେଳ ଖରାପ ପଡିଲା, ଆଉ ନ ବାହାରି ଯିବେ କୁଆଡେ? ବାହାରି ଆସି କହିଲେ, କିଏ ରେ ତୁ ଦୁରାଚାର, ମତେ ଯୁଦ୍ଧର ଆହ୍ୱାନ କରୁଛୁ? ଭୀମସେନ କହିଲେ, ମୁଁ ଆସି ତତେ ପ୍ରାଣ ଦଣ୍ଡ ଦେବାକୁ, ତୋ ସହିତ ଯୁଦ୍ଧ କରିବାକୁ। ଠୋ ଠୋ ହେଇକି ଦୁର୍ଯ୍ୟୋଧନ ହସିଲା। କହିଲା, ତୁ ଗୋଟେ ବୁଲା ବାସ୍ତୁରା, ମୁଁ ରାଜା। ରାଜା ରାଜା ସାଙ୍ଗେ ଯୁଦ୍ଧ କରନ୍ତି ଆଉ ତୋ ଭଳିଆ ବୁଲା ବାସ୍ତୁରା ସାଙ୍ଗେ ଯୁଦ୍ଧ କରନ୍ତି। କିନ୍ତୁ ଭୀମସେନ ହଉଛନ୍ତି ଇଷ୍ଟଯୁକ୍ତ। ନାସ୍ତି ବୁଦ୍ଧି ଯୁକ୍ତସ୍ୟ ନତା ଯୁକ୍ତସ୍ୟ ଭାବନା ଯଥା ଭାବୟତେ ଶାନ୍ତି ଅଶାନ୍ତ। ଇଏ ତାଙ୍କ ସହିତ ଯୁକ୍ତ ନୁହେଁ, ତାର ପ୍ରେଜେନ୍ସ ଅଫ ମାଇଣ୍ଡ ଆକ୍ଟିଭ ନୁହେଁ। ଭୀମଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ସକ୍ରିୟ। ସିଏ କହିଲେ, ମୁଁ କଣ ରାଜା ନୁହେଁ କି? ମୁଁ ପା ରାଜା। ତୁ କଣ ଏକୁଟିଆ ରାଜା? ମୁଁ ପା ରାଜା। ଆଉ ଦୁର୍ଯ୍ୟୋଧନ ବି କମ ଜ୍ଞାନୀ ନୁହେଁ। ସେ କହିଲେ, ମୁଁ ଯଦି ରାଜା, ତୁ ଯଦି ରାଜା, ତୋ ଭାଇମାନେ ତତେ ଯଦି ପ୍ରଣାମ କରିବେ, ମୁଁ ଜାଣିବି ରାଜା। ରାଜାକୁ ସମସ୍ତେ ପ୍ରଣାମ କରନ୍ତି। ଭାଇମାନେ ତ ସମସ୍ତେ ଇଷ୍ଟଯୁକ୍ତ। କହିଲେ, ସର୍ବ ଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। କାହା ପ୍ରଣାମ କାହାର? ସବୁ ପ୍ରଣାମ ତ ଭଗବାନଙ୍କର। ପ୍ରଣାମ କଲେ। ଦୁର୍ଯ୍ୟୋଧନ ବଡ ଅଡୁଆରେ ପଡିଲା। କହିଲା, କଣ ପାଇଁ ତୁ ମତେ ମାରିବା ଯୁଦ୍ଧ ଘୋଷଣା କରୁଛୁ? କହିଲା, ତୁ ଗୋଟେ ନାରୀକୁ ବିବସ୍ତ୍ର କରିଛୁ, ନିର୍ଯାତିତା କରିଛୁ ଏବଂ ସଭା ମଧ୍ୟରେ ଲାଞ୍ଛିତ କରିଥିବାରୁ ଏଇ ଦଣ୍ଡରେ ତତେ ଦଣ୍ଡିତ ହେବାକୁ ପଡିବ। ଠୋ ଠୋ ହେଇକି ଦୁର୍ଯ୍ୟୋଧନ ହସିଲା। କହିଲା, ତତେ ଯୋଉ ଲୋକ ବୁଦ୍ଧି ବତଉଛି, ମାନେ ସ୍ୱାର୍ଥ ବୁଦ୍ଧି ଅନେକ ସମୟରେ ଆଦର୍ଶରେ ଦୋଷାରୋପ କରେ। କାରଣ ତତେ ଯୋଉ ଲୋକ ବୁଦ୍ଧି ବତଉଛି, ସେ ବା ଶହ ଶହ ଲୋକଙ୍କ ବସ୍ତ୍ର ହରଣ କରିନେଇଥିଲା। ତୁ ମୁଁ ଗୋଟେ ନାରୀକି ବିବସନ କଲୁ, ତୁ ଆସିଛୁ ମତେ ମାରିବା ପାଇଁ। ଭୀମ ବଡ ଅଡୁଆରେ ପଡିଲେ। ଯାଇ ଭଗବାନ ପାଖରେ କାକୁସ୍ଥ ହେଇକି ଜଣେଇଲେ, କହିଲେ, ପ୍ରଭୁ, ଏଇଭଳି ଭାବରେ ସେ କହୁଛି। ପ୍ରଭୁ କହିଲେ, ଆରେ ବୋକା, ମଣିଷର ଇଣ୍ଟେନସନ ହଉଛି ତାର କ୍ୟାରେକ୍ଟର। ମଣିଷ ଉପରକୁ ପଲିସ ଜେଣ୍ଟଲମ୍ୟାନ ହେଇପାରେ, ତାର ଉଦ୍ଦେଶ୍ୟ ଯଦି ଅମହତ, ଲୋକଟା ଅମହତ। ମଣିଷର ଉପରକୁ ଟିକେ ରୁକ୍ଷ ହେଇପାରେ, କିଛି ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରିପାରେ, କିନ୍ତୁ ଯଦି ଉଦ୍ଦେଶ୍ୟ ମହତ, ସେ ଲୋକଟା ହଉଛି ମହତ। ତେଣୁ ସେ ଦୃଷ୍ଟିରୁ ମୁଁ ମା ମାନେ ବିବସ୍ତ୍ର ହେଇକି ସ୍ନାନ କରିବା, ଏଟା ଲଜ୍ଜା, ସମ୍ଭ୍ରମ, ଶାଳୀନତାର ବେପାର। ସେଥିରୁ ତାଙ୍କୁ ବିଚ୍ୟୁତ କରିବା ପାଇଁ, ନିବୃତ୍ତ କରିବା ପାଇଁ ପବନ ଦେବତାଙ୍କୁ ମୁଁ ଅନୁମତି ଦେଇଥିଲି ତାଙ୍କ ବସ୍ତ୍ର ଉଡେଇ ନେବା ପାଇଁ, ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ। ମୁଁ ସେଥିରେ ହାତ ଦେଇନି କି ଧାର ଧାରିନି। ଆଉ ସିଏ ସଭା ମଧ୍ୟରେ ନିଜ ସ୍ୱହସ୍ତରେ ଜଣେ ନାରୀକୁ ଇଣ୍ଟେନସନାଲି ବିବସନ କରିଥିବାରୁ ଏଇ ଦଣ୍ଡରେ ସେ ଦଣ୍ଡନୀୟ ହେବ, ମୃତ୍ୟୁବରଣ କରିବ। ତା ଭୀମ ତାଙ୍କର ଯୁଦ୍ଧ କରୁଥିଲେ, ଆପଣ ଜାଣିଛନ୍ତି। ଏମିତି ବହୁତ କଥା ଅଛି ଶାସ୍ତ୍ର ପୁରାଣରେ। ଆମେ ସବୁ ଅପବ୍ୟାଖ୍ୟା ଅପଳାପ। ଠାକୁର କହୁଛନ୍ତି, ଧର୍ମ যখন বিপাক বাহনে ବ୍ୟର୍ଥ ଅର୍ଥେ ଧାଏଁ, তখনই ପ୍ରେରିତ ଆବିର୍ଭୂତ হন ପାପୀ ପରିତ୍ରାଣ ପାଏ। ଏ ମାନେ କଦର୍ଥକୁ ଅର୍ଥରେ ପରିଣତ କରିବା ପାଇଁ ହେଲେ ଆଚାର୍ଯ୍ୟ ସଙ୍ଗ ଏକାନ୍ତ ବାଞ୍ଛନୀୟ। ଆଉ ବିଗତ ଆଚାର୍ଯ୍ୟ ଦେବଙ୍କର ଯୋଉ ଅନ୍ତିମ ଇଚ୍ଛା ଥିଲା 3.5 କୋଟି ଦୀକ୍ଷା, ସେଥିପାଇଁ ଆପଣମାନେ ସମସ୍ତେ ବ୍ରତୀ ହେଇକି ଚାଲିଛନ୍ତି ଏବଂ ସେଇଟା ଉତ୍ତରୋତ୍ତର ବର୍ଦ୍ଧିତ ହବା ପାଇଁ ଆମେ ଚାହୁଁଛୁ। ପ୍ରତ୍ୟେକଟି ପରିବାରକୁ ଆଗେ ତିଆରି କରିବାକୁ ପଡିବ। ମୋ ପରିବାର ତିଆରି ନହେଲେ ମୁଁ ବାହାରେ ଯାଇକିରି ବିଶେଷ କିଛି କାମ କରିପାରିବି ନାହିଁ। ଇଷ୍ଟ କର୍ମ କରିବାକୁ ହେଲେ ଫ୍ୟାମିଲି ସପୋର୍ଟ ଏକାନ୍ତ ପ୍ରୟୋଜନ। କହୁଛନ୍ତି, ଯେଉଁ ନାରୀ ତାର ପୁତ୍ରକୁ ଯେତିକି ପରିମାଣରେ ଇଷ୍ଟ କାର୍ଯ୍ୟରେ ଅଗ୍ରଗତି କରେଇ ଦିଅନ୍ତି, ସିଏ ସେତିକି ପରିମାଣରେ ସତ୍। ମୁଁ ଠାକୁରଙ୍କ କାମ ବାହାରିଲା ବେଳକୁ ଯଦି ମୋ ସ୍ତ୍ରୀ କହିବ ଲୁଣ ନାହିଁ, ଫୁଟଣ ନାହିଁ, ଅମୁକ ନାହିଁ, ତମକ ନାହିଁ, ଦିନ ସାରା ପଡ଼ିଯିବେ। ଏମାନେ ଠାକୁର ସତ୍ସଙ୍ଗ ବାହାରିଲା ବେଳକୁ ବନ୍ଧ ପକେଇବେ।
ଏଟା କିନ୍ତୁ ଜୀବନ ଯାତ୍ରା ସୁଗମ। ଆଉ ଆମେମାନେ ପିଲା ଛୁଆଙ୍କର ସର୍ବନାଶ କରୁଛୁ କ୍ୟାରିୟର କରିବା ପାଇଁ। ଅନେକ ଲୋକ ବି କହୁଛନ୍ତି, ତ ପୁଅ ଝିଅଙ୍କର କ୍ୟାରିୟର ତୁ ନଷ୍ଟ କରିଦବୁ ନା, ତାର ଖାଇବା ପିଇବାକୁ ଅଭାବ ନାହିଁ, ସେ କାହିଁକି ଚାକିରି କରିବ? ନିଜ ଜୀବନରେ ଥିବା ଭବିଷ୍ୟତ ସମ୍ଭାବ୍ୟତାକୁ କୁଠାରଘାତ କରି, ପଦାଘାତ କରି ଯିବ ଏଇ କିଛି ପଇସା ରୋଜଗାର ପାଇଁ, ମାନେ ବେଶୀ ମୋଟା ଅଙ୍କରେ ଅର୍ଥ ରୋଜଗାର କରିବା ପାଇଁ ଚାକିରି କରିବାକୁ ଯିବ। ଆଉ ଝିଅଟା ପୁଅଟା ଯେତେବେଳେ ବାହାରକୁ ଯିବେ ଚାକିରି କରିବାକୁ, ସେତେବେଳେ ସିଏ ଆଉ କଣ କରିବେ? ମାଛ ମାଂସ ଖାଇକି 3 ବର୍ଷ ଚଳିଯାଉ, ଟ୍ରେନିଂଟା ସରିଯାଉ, ତାପରେ ସ୍ୱସ୍ତିନୀ ନେବ। ଏଟା ପରୋକ୍ଷରେ ନିଜ ସ୍ୱସ୍ତିନୀକୁ ଆମେ ପ୍ରତ୍ୟାଖ୍ୟାନ କଲେ ବୋଲି ବୁଝିବାକୁ ପଡିବ। ପାଠ ଯେତିକି ପଢିବ ସେତିକି, ପଇସା ଜୀବନରେ ବେଶୀ ଦରକାର ନାହିଁ। ଖାଇବା ପାଇଁ ଯେତିକି ଦରକାର, ମଣିଷ ତାଠୁ ଅଧିକା ଖାଇଲେ ମରିବ। ରହିବା ପାଇଁ 6.5 ଫୁଟ ଜାଗା ଦରକାର। ଏତେ ଯାତ୍ରା ମେଲେଇବା କଣ ଦରକାର? ମୁନି ଋଷି ମାନେ ସେଗୁଡାକର ଚାହିଦା ତାଙ୍କର କିଛି ନଥିଲା। କେବଳ ଚାହିଦା ଥିଲା ଲୋକଙ୍କର କିଭଳି ଭାବରେ ମଙ୍ଗଳ ହବ, ରିସର୍ଚ୍ଚ କରିକି ବୁଝଉଥିଲେ। ଆଉ ଠାକୁର ଅନୁକୂଳ ଚନ୍ଦ୍ର ଏତେ ଦୟାଳୁ, ଏତେ ଦୟାଳୁ, ଯୋଉଥିରେ କି ଲୋକକୁ ମାନେ କିଭଳି ଭାବରେ ମାନେ ତିଆରି କରିବେ, ସେଥିପାଇଁ ସେ ସତତ ଚେଷ୍ଟିତ ଥିଲେ। ଗୋଟେ ଛୋଟ ଉଦାହରଣ କହିକି ମୋର ବକ୍ତବ୍ୟ ସାଙ୍ଗ କରିବି। ସମୟ ତ ପ୍ରାୟ ଇଶାରା ଦେଇ ସାରିଲାଣି। ତେବେ ଯାହା ହଉ, ଆପଣ ଜାଣିଥିବେ ସତ୍ସଙ୍ଗ ଦେଓଘର ସାନ୍ତାଳ ପ୍ରଗଣା ଅନ୍ତର୍ଭୁକ୍ତ ଥିଲା। ଏଇ ଆଦିବାସୀ ଲୋକମାନେ ସତ୍ସଙ୍ଗକୁ ବହୁ ସଂଖ୍ୟାରେ ଆସନ୍ତି, ଆନନ୍ଦ ବଜାରରେ ଖାଆନ୍ତି, ହାଣ୍ଡିରେ ପୁରେଇକି ସବୁ ଭାତ ଡାଲମା ଖିଚୁଡ଼ି ଯାହା ହେଇଥିବ ନେଇଯାଆନ୍ତି। ତା ଭିତରେ ଜଣେ ଲୋକ ଗୋଟେ ଏଇ ଆଦିବାସୀ ଲୋକ ଦୀକ୍ଷା ଦେଇ, ଆମ ରୀତି ମାନଙ୍କର ତ ଅଭ୍ୟାସ ହେଲା ଦୀକ୍ଷା ଦବା, ଦୀକ୍ଷା ଦେଇଦେଲେ। ଦୀକ୍ଷା ତ ଠାକୁର ନିଜେ ଦିଅନ୍ତି ନା, ସେ ଯାହା ହଉ ଦେଇଦେଲେ। ସିଏ ଲୋକ ଦୀକ୍ଷା ଯିଏ ନେଇଛନ୍ତି, ସିଏ ଆସିକି ପହଞ୍ଚିଲେ ଥରେ ଆଶ୍ରମ ଠାକୁରଙ୍କ ବର୍ତ୍ତମାନରେ। ଠାକୁର କହୁଛନ୍ତି, କିରେ ଇଷ୍ଟବୃତ୍ତି କରୁଚିସ୍, ଇଷ୍ଟବୃତ୍ତି କରୁଛୁ? ସିଏ ଯୋଡ଼ ହସ୍ତରେ କହିଲା, କରୁଥାଏ, ଠାକୁର, ମୁଁ ତ ଏ ଯୋଉ ମୂଲ ଲାଗେ, ମୋର ପଇସା ପତ୍ର କୋଉଠି ଆସିବ, ମୁଁ କରିବି, ମୁଁ ଏତେ ଖଣ୍ଡ କରିପାରୁନି। ଠାକୁର କହିଲେ, ତାଇ ନା କି? ଆଚ୍ଛା ଠିକ ଅଛି, ତୁ ଇଷ୍ଟବୃତ୍ତି କରିବ, ତୋ ପାଖରେ ପଇସା ନାହିଁ? ଆଚ୍ଛା ଆଉ ନଥିଲା ନାହିଁ। ତୁ ରୋଷେଇ କରି ଖାଉ ତ? ହଁ ଆଜ୍ଞା ଖାଏ। କହିଲେ, ସେ ଯୋଉ ପାଉଁଶ ଚୁଲିରୁ ବାହାରେ ତାକୁ କଣ କରୁ? ତାକୁ ଫୋପାଡ଼ି ଦିଏ। ସେଇ ପାଉଁଶକୁ ତୁ ମୋ ନାଁରେ ଇଷ୍ଟବୃତ୍ତି କର। ଏବେ ଆପଣ ଚିନ୍ତା କରିପାରୁଛନ୍ତି କେତେ ତଳୁ ତାକୁ ଉଠେଇଛନ୍ତି। ସେ ପାଉଁଶକୁ ସେ ଇଷ୍ଟବୃତ୍ତି କଲା। ଯେତେବେଳେ ପାଉଁଶକୁ ଠାକୁରଙ୍କ ନାଁ ନିବେଦନ କଲା, ଭାବିଲା ଏଇ ଚୁଲିରେ ଆଇଁଷ କଲେ ଆଉ ସେ ପାଉଁଶ ମାରା ହେଇଯିବ, ଆଉ ଠାକୁରଙ୍କୁ ଦେଇ ହବନି, ମାଛ ଆଇଁଷ ବି ସେ ଚୁଲିରେ କଲା। ସେଇଠୁ ସେ ପାଉଁଶକୁ ରଖିଲା, ମାସ 30 ଦିନା ଦିନ ଆଣିବ, ଆଉ ଆଣିନି, ଖାଲି ହାତରେ ଆସିଛି। ଆଉ ଠାକୁର କହିଲେ, କାହିଁକି ମୋ ଜିନିଷ କାହିଁ? କହିଲେ, ମୁଁ ଠାକୁର ଏଠି ଯେତେବେଳେ ଦେଶ ବହିର୍ଦେଶର ବହୁତ ଦାମୀ ଦାମୀ ଜିନିଷ ଆସି ପହଞ୍ଚୁଛି ଆପଣଙ୍କ ପାଖରେ, ମତେ ସେ ପାଉଁଶ ଆଣିବାକୁ ଲାଜ ମାରିଲା, ମୁଁ ଆଉ ଆଣିପାରିଲିନି, ଆଉ ମୁଁ କଣ କରିବି କୁହ? ଠାକୁର କହିଲେ, ତୁ ଯା, ତୋ ଘର ପାଖରେ ଯଦି କିଛି ଫାଙ୍କା ଜାଗା ଥାଏ ସେଇଠି ଭଲ କି ହଣାମରା କରି ସେ ପାଉଁଶ ପକେଇଦବୁ, ଏଇ ବଡ ବୋଉ ପାଖରୁ ନେଇଯା 100ଟା ମାନକଚୁର ଚାରା କିଣିବା ପାଇଁ ପଇସା। ବଡ ମା ଦେଲେ। ଏ ଯୋଉ ମହଣ ଗଛ ଖତ ଗଦାରେ ଉଠେ, ଆପଣ ଜାଣିଥିବେ ପାଉଁଶ ଗଦାରେ ମହଣ ଗଛ ଭଲ ହୁଏ, ସେଇ ମହଣ ନେଇକି ଲଗେଇଲା। ତ ମାନେ ଗୋଟେ ଥିଲା ଅନେକ ଦିନର ଅବହେଳିତ ଜାଗା, ସେ ବିରାଟ ବିରାଟ ମହଣ ହେଲା। ତାକୁ ଧୋଇ ଧାଇକି ଆଣିକି ମାନେ କାନ୍ଦି କରିକି କାନ୍ଧେଇକି ଦି ତିନି ଜଣ ମିଶିକି ମେଞ୍ଚେ ମହଣ ଆଣିକି ଠାକୁରଙ୍କ ପାଖରେ ନିବେଦନ କଲେ। ଠାକୁରଙ୍କ ଯୋଉ ଆନନ୍ଦ ସୀମା ରହିଲାନି। କହିଲେ, ଏଇ ଯା, ଏ ମହଣକୁ ମାର୍କେଟରେ ବିକ୍ରି କରିବ, ବିକ୍ରି କରିକି ବଡ ବୋଉକୁ ତା ପଇସାଟା ଦେଇଦେବୁ, ଆଉ କିଛି ମୂଳ ଜମାରେ ରଖିବୁ, ରଖିକି ଆଉ ଯାହା ହେଲା ତୋର ଘରେ ଖର୍ଚ୍ଚ କରିବୁ। ତାର ଗୋଟେ ଟେର ପାଇଗଲା। ଏଇଭଳି ଚାଷ କରି କରି ଇମ୍ପ୍ରୁଭମେଣ୍ଟ ଏତେ ଏଭଳି ଭାବରେ ହେଲା ଯେ ସିଏ ଆଉ ଦରିଦ୍ର ହେଇକି ରହିଲାନି, ସିଏ ଆଉ କୋଲ କନ୍ଧ ସାନ୍ତାଳ ହେଇକି ରହିଲାନି, ତାର ସବୁ ପରିବର୍ତ୍ତନ ହେଇଗଲା। ଠାକୁରଙ୍କ କଥା ସାମାନ୍ୟ ପରିମାଣରେ ମାନିଲେ କେତେ ଲାଭ ହୁଏ ଆପଣମାନେ ସହଜରେ ବୁଝିଛନ୍ତି। ଆଉ ଅନେକ ପରିବାର ବି ବହୁ ଭାବରେ ମାର୍ଜିତ ହେଇଛି, ଅନେକ ଲୋକ ବହୁ ଭାବରେ ସଂସ୍କୃତ ହେଇଛନ୍ତି। ଆଉ ଆମମାନଙ୍କ ଉପରେ ଲୋକଙ୍କର ବିଶ୍ୱାସ ଭରସା ଏଟା ଅଧିକ ମାତ୍ରାରେ ପରିବେଶ ଠାରୁ ଅଧିକ ମାତ୍ରାରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମେ ଏଭଳି କିଛି କରିବା ନାହିଁ ଯୋଉଥିରେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ବା ସତ୍ସଙ୍ଗ ପ୍ରତି କେହି ଅଙ୍ଗୁଳି ନିର୍ଦ୍ଦେଶ କରେ। ସତ୍ସଙ୍ଗର କାୟା ବର୍ତ୍ତମାନ ପୃଥିବୀରେ ପରିବ୍ୟାପ୍ତ ଏବଂ ଶ୍ରେଷ୍ଠ ଅର୍ଗାନାଇଜେସନ ବୋଲିକି ମାନ୍ୟତା ପାଇସାରିଛି। ତେବେ ଯାହା ହଉ, ଆପଣମାନେ ଧନ୍ୟ ହେଇଛନ୍ତି। ଆପଣମାନଙ୍କ ସହିତ ମିଶିକି ମୁଁ ମଧ୍ୟ ନିଜକୁ ଅତ୍ୟନ୍ତ କୃତକୃତାର୍ଥ ମନେ କରୁଛି। କହିବା ଭିତରେ ଯଦି କିଛି ଭୁଲ ତ୍ରୁଟି କହିଥାଏ, ନିଜ ଗୁଣରେ କ୍ଷମା କରିବେ। ଏତିକି କହି ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଇକି ରହିଲି। ଜୟ ଗୁରୁ।